ନମସ୍କାର, ମୁଁ ରାୟମନ। ଆଜିର ବଣମଲ୍ଲୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆର୍ ନ୍ୟୁଜ୍ର ବିଶେଷ କାର୍ଯ୍ୟକ୍ରମ ବଣମଲ୍ଲୀ। ଆଜିର ଅତିଥି ଅଛନ୍ତି ଦିପକ୍ ମନୋହରୀ। ଭଦ୍ରକ ଜିଲ୍ଲା ଆରଡ଼ି ଅଞ୍ଚଳର ଜଣେ ଉଦୀୟମାନ ପ୍ରତିଭା ଦିପକ୍ ମନୋହରୀଙ୍କୁ ପାଇଛି ଆର୍ ନ୍ୟୁଜ୍। ଆସନ୍ତୁ ଆଜି ତାଙ୍କର ସାକ୍ଷାତକାରରେ ଆମେ ତାଙ୍କୁ ଭେଟିବା ଆଉ ତାଙ୍କଠୁ ତାଙ୍କର କିଛି ପରିଚୟ ସାଉଁଟିବା। ଚାଲନ୍ତୁ ଦିପକ୍, ଆଜିର କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ।
ନମସ୍କାର ସାର୍।
ଦିପକ୍ ନାଁଟିରୁ ଜଣାପଡ଼ୁଛି ଦୀପ ଯେମିତି ଚାରିଆଡ଼େ ଆଲୋକିତ କରେ, ସେଭଳି ଦିନେ ନା ଦିନେ ଏ ନାଁଟି ଥିବା ମଣିଷଟି ଏ ଦୁନିଆକୁ ଆଲୋକିତ କରିବ। ତ ଚାଲନ୍ତୁ ଦିପକ୍ ମନୋହରୀର ପରିଚୟ ପଚାରି ବୁଝିବା। ଦିପକ୍, ତମର ସଂକ୍ଷେପରେ କିଛି ପରିଚୟ କହିପାରିବ?
ସର୍ବପ୍ରଥମେ ମୁଁ ଆର୍ ନ୍ୟୁଜ୍ର ଅଲ୍ ଶ୍ରୋତାମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଫାଷ୍ଟ ମୁଁ ଏଙ୍କର ଦିପକ୍ କୁମାର ମନୋହରୀ, ମୋ ଗ୍ରାମ ଭଦ୍ରକ ଡିଷ୍ଟ୍ରିକ୍ଟର ଧାମନଗର ଅଞ୍ଚଳରେ ପୁରସ୍ତମପୁର ଗାଁରେ ଅବସ୍ଥିତ।
ହଁ ଦିପକ୍, ତୁମେ କହିଲ ଭଦ୍ରକ ଜିଲ୍ଲା ଆରଡ଼ି ଅଞ୍ଚଳରୁ ଆସିଛ। ଆରଡ଼ି ଆମର ଗୋଟେ ଭଲ ପୀଠ। ଏବଂ ଦିପକ୍, ତୁମର ପରିଚୟ ସଂକ୍ଷେପ ପରିଚୟରେ କହିଲ ଯେ ତୁମେ ଆରଡ଼ି ଓ ଭଦ୍ରକରୁ ଆସିଛ, ଏବେ ତୁମେ କିନ୍ତୁ ଭୁବନେଶ୍ୱରରେ ମୁଁ ତୁମକୁ ଦେଖୁଛି। ଦିପକ୍, ତୁମର ବାଲ୍ୟ ଜୀବନ ବିଷୟରେ ଆମକୁ ଟିକେ କିଛି କହିପାରିବ, ଶ୍ରୋତାମାନଙ୍କୁ କିଛି ଜଣାଇ ପାରିବ ତୁମର ବାଲ୍ୟ ଜୀବନ କ'ଣ?
ବାଲ୍ୟ ଜୀବନ ବିଷୟରେ କିଛି କହିବି, କହିବା ଆଗରୁ କହୁଛି, ମୁଁ ମୋ ଗାଁର ନାଁ ହେଉଛି ପୁରସ୍ତମପୁର ବିନ୍ଧା। ସେ ଗାଁ ପାଇଁ ମୁଁ ବହୁତ ମାନେ ପ୍ରାଉଡ଼ ଅଫ୍ ଫିଲ୍ କରେ। ସେ ଗାଁ ମୋତେ ବହୁତ କିଛି ଦେଇଛି, ସେ ଗାଁ ପାଇଁ ମୁଁ ବହୁତ କିଛି ପାଇଛି। ଆଉ ମୋର ସବୁଠୁ ବଡ଼ ସ୍ୱପ୍ନ ଅଛି ମୋ ଗାଁ ପାଇଁ ମୁଁ କିଛି କରିବି, ସେଥିପାଇଁ।
ଦିପକ୍, ବଢ଼ିଆ କଥାଟେ କହିଲ। ଗାଁ ପାଇଁ, ଗାଁରୁ ଆସିଛ, ଗାଁ ମାଟିରୁ ଆସିଛ, ଗାଁ ପାଇଁ କିଛି କରିବାର ଲକ୍ଷ୍ୟ ରଖିଛ। ଦିପକ୍, ଧନ୍ୟବାଦ ସେଥିପାଇଁ ତୁମକୁ। ଗାଁ ମାତୃଭୂମିକୁ ଭୁଲିନ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଆସି। ଦିପକ୍, କିନ୍ତୁ ଗୋଟିଏ କୋଶ୍ଚିନ୍ ତୁମକୁ, ତୁମ ବାଲ୍ୟ ଜୀବନ ବିଷୟରେ ଆମକୁ କିଛି କୁହ।
ବାଲ୍ୟ ଜୀବନ ବିଷୟରେ ମୁଁ ପ୍ରଥମେ ମୋର ଯେତେ ସ୍କୁଲରେ ମୁଁ ପଢ଼ୁଥିଲି ଜନତା ଉଚ୍ଚ ବିଦ୍ୟାପୀଠ ଜାହାଙ୍ଗୀର ହାଇସ୍କୁଲ, ସେତେବେଳଠୁ ମୋର ଏମ୍ ଥିଲା ମୁଁ ଗୋଟେ ଡ୍ୟାନ୍ସର ହେବି, ଭୁବନେଶ୍ୱର ଯିବି, ଫିଲ୍ମରେ ଡ୍ୟାନ୍ସ କରିବି, ହିରୋମାନଙ୍କ ସାଙ୍ଗେ କରିବି, ଛୋଟବେଳୁ ସ୍ୱପ୍ନ ଥିଲା। ତାପରେ ପାସ୍ ଆଉଟ୍ କଲି ମୁଁ 2010ରେ। ତାପରେ ମୁଁ +2 ପଢ଼ିଲି ଧାମନଗର ଅଟୋନୋମସ୍ କଲେଜରେ। ସେଠୁ ପଢ଼ିଲା ବେଳେ ବି ମୋର ସେଇ ଗୋଟିଏ ସ୍ୱପ୍ନ ସବୁବେଳେ ମୋତେ ଶୋଇଲା ସ୍ତମ୍ଭରେ ମୋ କାନରେ ଆବାଜ ହେଉଥିଲା, ଦିପକ୍ କେବେ ଡ୍ୟାନ୍ସର ହେବୁ, ଦିପକ୍ କେବେ ଡ୍ୟାନ୍ସର ହେବୁ। ଏଇ ଗୋଟିଏ ଏମ୍ ସବୁବେଳେ ମୋ ପାଖରେ ଥାଏ।
ଧନ୍ୟବାଦ ଦିପକ୍, ତୁମେ ଡ୍ୟାନ୍ସର ହେବ ବୋଲି ଅନେକ ଗୁଡ଼ିଏ ସ୍ୱପ୍ନ ରଖିଥିଲ, ଛୁଆବେଳୁ ସ୍ୱପ୍ନ ରଖିଥିଲ, ଆମେ ଶୁଣି ଖୁସି ଲାଗିଲା ଏବଂ ସେ ଆଶାକୁ ତୁମେ ଧୀରେ ଧୀରେ ପୂରଣ କରିବା ପାଇଁ ଯାଉଛ। ଦିପକ୍, ଧାମନଗରରେ ତୁମେ ଯେତେବେଳେ ସ୍ୱପ୍ନ ଦେଖିଲ ଯେ ନା ମୁଁ ଗୋଟେ ଡ୍ୟାନ୍ସର ହେବି, କାଲି ଫିଲ୍ମରେ ଡ୍ୟାନ୍ସ କରିବି ବା ସୋସାଇଟି ଆଗରେ ଗୋଟେ ଡ୍ୟାନ୍ସର ହିସାବରେ ପରିଚିତ ପାଇବି, ଦିପକ୍, ତୁମେ ଭୁବନେଶ୍ୱର ଆସି କ'ଣ ତୁମର ଡ୍ୟାନ୍ସକୁ ଜୀବନ ଜୀବିକା ବୋଲି ଭାବିଛ ନା ଜୀବନ ଜୀବିକା ତୁମର କ'ଣ?
ସାର୍, ଆକ୍ଚୁଆଲି ଭୁବନେଶ୍ୱର ତ ମୁଁ ଡ୍ୟାନ୍ସ ପାଇଁ ଆସିନଥିଲି, ଗୋଟେ ଜବ୍ ମାଧ୍ୟମରେ ଆସିଥିଲି। କିନ୍ତୁ ସବୁବେଳେ ମୋତେ ସେଇ ଗୋଟିଏ ସ୍ୱପ୍ନ ଥାଏ, ମୁଁ ଡ୍ୟାନ୍ସ କରିବି। କିନ୍ତୁ ଯଦି ଭୁବନେଶ୍ୱର ହେଉ ବା ଓଡ଼ିଶାରେ ହେଉ, କିଛି ଲୋକ ମୋତେ ଚିହ୍ନିଛନ୍ତି, ଟିକଟକ୍ରୁ ଚିହ୍ନିଛନ୍ତି। ତାପରେ ମୋର ବେଶୀ ପେସା ହେଇଗଲା ଏଙ୍କରିଂ କରିବା। ଡ୍ୟାନ୍ସଠୁ ବେଶୀ ଫୋକସ୍ ମୋର ପଳେଇଲା ଏଙ୍କରିଂ କରିବା। ଏଙ୍କରିଂ କରିବା ସତ୍ତ୍ୱେ ବି ମୁଁ କେବେ ବି ଡ୍ୟାନ୍ସକୁ ଭୁଲି ନାହିଁ। ଏବେ ବି ମୋର ଡ୍ୟାନ୍ସ କଣ୍ଟିନ୍ୟୁ ଚାଲିଛି। ମୁଁ ସେଇ ମୋର ସେଇ ଅମିତ କୁମାର ନାୟକ ମୋର ଯିଏ ଗୁରୁ ଥିଲେ, ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଆଜି କିଛି ମୁଁ ପରିଚୟ ପାଇଛି, ସେ ମୋତେ ବହୁତ କିଛି ଦେଇଛନ୍ତି।
ଧନ୍ୟବାଦ ଦିପକ୍।
मैंने एक बात गलत बोली तो तुम्हें इतना गुस्सा आ गया। जिससे मैं प्यार करता हूं उसे कोई हाथ लगाए तो मुझे कितना गुस्सा आना चाहिए।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ।
नीली नीली आंखों वाली, सनी लियोन स्टाइल चाली, ଦେଇଗଲା ଟେନସନ ଖାଲି, ଆಯ್ୟୋ ଅମ୍ମା ବ୍ୟୁଟିଫୁଲ।
ମନ ଗୋଟିଏ ମୋର କୋଟିଏ ହୃଦୟ, ଆଜିଠୁ ତୋ ପାଖେ ରହିଗଲା ରେ।
ତୁ କି ଯାଦୁଗର, ତୋ ଯାଦୁ ସିମ୍ ସିମ୍, ତୁ କି ଛୁଆଁ ଦେଲୁ ଏ ଦେହ ଝିମ୍ ଝିମ୍, ମୋର ଛାତି।
ଦିପକ୍, ମୁଁ ଦେଖିଲି ଟିକଟକ୍, ତୁମେ ଟିକଟକ୍ କଥା ଉଠେଇଲ, ଟିକଟକ୍ରୁ ମୋର ମନେ ପଡ଼ିଲା ତୁମର ଅନେକ ଗୁଡ଼ିଏ ଟିକଟକ୍ ମୁଁ ଦେଖିଛି।
ତମେ ଟିକଟକ୍ରେ ପ୍ରାୟ ଗୋଟେ ଧୁରନ୍ଧର କଳାକାର ବୋଲି ମୁଁ ଭାବୁଛି, ଯେତିକି ମୁଁ ତୁମର ଟିକଟକ୍ ଦେଖିଛି। ଆଚ୍ଛା ଦୀପକ, ଟିକଟକ୍ କରିବା ତୁମର କେତେ ବର୍ଷ ହେଇଗଲାଣି? ଆଉ ତୁମର ଏଇ ଟିକଟକ୍ ଏବେ ତ ବନ୍ଦ ହେଇଗଲା, ଏ ଗୋଟେ ଚାଇନା ମାଲ ବନ୍ଦ ତ ହେଇଗଲା ସତ, କିନ୍ତୁ ଇଏ ତୁମକୁ ବହୁତ ଉପରକୁ ନେଇଯାଇଛି ବୋଲି ମୁଁ ଶୁଣୁଛି। କିନ୍ତୁ ହେଲେ କେତେ ଟିକଟକ୍ ହେଇଛି ଆଉ ତୁମର ଫଲୋଅର୍ସ କେତେ କ'ଣ ଅଛନ୍ତି?
ଟିକଟକ୍ ବିଷୟରେ କିଛି କହିବାକୁ ଗଲେ, ଟିକଟକ୍ ତ ଗୋଟେ ଚାଇନା ଆପ୍ ଥିଲା, ଯେଉଁଟାକି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ସେଥିପାଇଁ ବି I am so proud of you. ତାପରେ ବି ଗୋଟେ ଜିନିଷ କହିବି, ଟିକଟକ୍ ବହୁତ କିଛି ଦେଇଛି ସମସ୍ତଙ୍କୁ, ଯେଉଁଟାକି ଲୋକ ପରିଚୟ, ଯେଉଁଟା ଆମେ ଗାଁରେ ରହିଯାଉଥିଲେ, କିଛି ଆମ କଳାକୁ କେହି ଜାଣିପାରୁନଥିଲେ, ବହୁତ ଦେଇଛି। ଆଉ ଟିକଟକ୍ରେ ବହୁତ ମୋର ଫଲୋଅର୍ସ ଥିଲେ, 15,000 ହେଇଯାଇଥିଲେ। ଆଉ ସବୁଠୁ 15,000 ମାନେ ଫଲୋଅର୍ସ ଯେତେ ନଥିଲେ, ଲାଇକ୍ ମୋର ଭଲ ଆସୁଥିଲା। ଆଉ ଟିକଟକ୍ ପାଇଁ ମୋତେ ବହୁତ ଆଡ଼େ ଚିହ୍ନିଛନ୍ତି। ରାଜ ଦୀପୁ 133ରେ ମୁଁ ପରିଚୟ ହେଇଥିଲି ଓଡ଼ିଶାରେ। ଆଉ ଟିକଟକ୍କୁ ଖରାପ କହିବିନି କି ଭଲ ବି କହିବିନି, କାହିଁକିନା ଯେହେତୁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, କିଛି ଗୋଟେ ବେଟର୍ ପାଇଁ ବନ୍ଦ କରିଛି। କିନ୍ତୁ ଟିକଟକ୍ ପାଇଁ ବହୁତ ପିଲା, ମୁଁ ଏକା ନୁହଁ, ବହୁତ ପିଲା କିଛି ପାଇଛନ୍ତି ଆଉ ନିଜକୁ ପରିଚୟ ଓଡ଼ିଶାରେ କରେଇଛନ୍ତି।
ହଁ, ମୁଁ କିଛି କହିବା ପାଇଁ ଚାହୁଁଛି ବ୍ୟକ୍ତିଗତ, ଏଇଟା ମୋର ଉତ୍ତର ଯେ ଟିକଟକ୍ ଖରାପ ନୁହଁ। ଆମେ କହିପାରିବାନି ଯେ ଟିକଟକ୍ ଖରାପ। ଟିକଟକ୍ ଆମକୁ ବହୁତ ପ୍ରତିଭାକୁ ଚିହ୍ନେଇଛି, ଆମର ଦୁନିଆରେ ଲୋକମାନଙ୍କୁ ଚିହ୍ନେଇଛି, ଲୋକମାନଙ୍କ ଭିତରେ ଜଣେଇଛି, ବହୁ ପ୍ରତିଭାକୁ ଜଣେଇ ପାରିଛି। ଟିକଟକ୍ ଖରାପ ନୁହଁ। ଆମେ କହିପାରିବା ଚାଇନା ସହିତ ଆମର କିଛି ଦୁଶ୍ମନୀ ରହିଲା, ତା ପାଇଁ ଟିକଟକ୍ ବଳି ପଡ଼ିଗଲା ବୋଲି କହିପାରିବା, କିନ୍ତୁ ଟିକଟକ୍ ପର୍ସନାଲି ଖରାପ ନୁହଁ। ଆଚ୍ଛା ଦୀପକ, ଆଉ ଗୋଟେ କୋଶ୍ଚିନ୍ ରହୁଛି, ଅଭିନୟ କ୍ଷେତ୍ରରେ ତମେ ଯେଉଁ ପାଦ ଦେଲ ଦୀପକ, ଇଏ କ'ଣ ତୁମର ଏଇ ଅଭିନୟ ପାଇଁ କିଛି ବିଶେଷ କାରଣ ତାର ରହିଛି ଯେ ତୁମେ ଅଭିନୟ କ୍ଷେତ୍ରକୁ ଆସିଲ, ନା ସେମିତି ପଶୁ ପଶୁ ପଶିଗଲ?
ଛୋଟବେଳୁ ମୋର ଇଚ୍ଛା ଥିଲା ମୁଁ ଅଭିନୟ କରିବି, ଡ୍ୟାନ୍ସ କରିବି, କିନ୍ତୁ ଆମ ଘରେ ଟିକେ ରାଜି ହେଉନଥିଲେ। ଘରେ ଭାବୁଥିଲେ, ଘରେ ଆକ୍ଚୁଆଲି ଏଠି ଗାଁରେ ଭାବନ୍ତି ହଁ ନା ନାଚ କୁଦ ଏସବୁ ଖରାପ, ତାକୁ ଗୋଟେ ଅଲଗା ଆଖିରେ ଦେଖନ୍ତି। କିନ୍ତୁ ମୁଁ ପ୍ରଥମେ ଜବ୍ କରୁଥିଲି ଆସି 2 ବର୍ଷ ଭୁବନେଶ୍ୱର ଜବ୍ କଲା ପରେ ଲାଇନ୍କି ଆସିଲି। କିନ୍ତୁ 2 ବର୍ଷ ଜବ୍ କଲା ଫଳରେ ମୋର ପ୍ରତ୍ୟେକଟି ମିନିଟ୍ରେ ମୋ ମାଇଣ୍ଡରେ କିଏ ଗୋଟେ କୁହେ, ଦୀପକ ଜବ୍ ଛାଡ଼ ଡ୍ୟାନ୍ସ କର, ଦୀପକ ଜବ୍ ଛାଡ଼ ଡ୍ୟାନ୍ସ କର। ପ୍ରତି ମିନିଟ୍ରେ ମୋ ଭିତରେ ଜଣେ କିଏ କହିଦିଏ। ଆଉ ମୋ ଛୋଟବେଳୁ ଆଶା ଥିଲା ହଁ ମୁଁ ଡ୍ୟାନ୍ସ କରିବି, କିନ୍ତୁ ଡ୍ୟାନ୍ସଠୁ କେମିତି କ'ଣ ଏଙ୍କରିଂର ବେଶୀ ମୁଁ ଏଙ୍କରିଂ ଆଡ଼କୁ ଗତି କଲି, କିନ୍ତୁ ଡ୍ୟାନ୍ସ ଛାଡ଼ିନି କି ଛାଡ଼ିବି ନାହିଁ।
ଆଚ୍ଛା, ଭଲ ଦୀପକ, ଡ୍ୟାନ୍ସ ବହୁତ ଭଲ ଏବଂ ଲୋକମାନଙ୍କ ଭିତରେ ତୁମେ ଗ୍ରହଣୀୟ ହେଇପାରିଛ ମଧ୍ୟ, ସେଥିପାଇଁ ତୁମକୁ ଧନ୍ୟବାଦ ଦୀପକ। କିନ୍ତୁ ମୋର ଆଉ ଗୋଟେ କୋଶ୍ଚିନ୍ ରହୁଛି ଦୀପକ, ତୁମେ ଆଙ୍କରିଂ ବି କର, ମୁଁ ଶୁଣୁଛି ଆଙ୍କରିଂ ବି କେତେଟା ଜାଗାରେ ତୁମକୁ ଷ୍ଟେଜ୍ରେ ମଧ୍ୟ ମୁଁ ତୁମକୁ ଦେଖିଛି ତୁମେ ଆଙ୍କରିଂ କରିବାର। କିନ୍ତୁ ଆଚ୍ଛା ଦୀପକ, ଆମ ଦର୍ଶକମାନଙ୍କୁ ଗୋଟେ ଆଙ୍କରିଂ କରିକି ଦେଖେଇ ପାରିବ? ଟିକେ ଆଙ୍କରିଂ ଟିକେ ହେଇଯାଉ।
ସିଓର ସାର୍, ଏଙ୍କରିଂ କରିବା, ଏଙ୍କରିଂ ଧର କରିବା ଯେଉଁ ମାନେ ଗେଷ୍ଟ ମାନେ ଆସିଥାନ୍ତି, ଭାବିନିଅ ଆମ ଓଡ଼ିଶାରେ ବର୍ତ୍ତମାନ ଯିଏ ଯାହାକୁ କୁହନ୍ତି ଭାଇଜାନ ଅନୁଭବ ଭାଇ, ତାଙ୍କୁ ମୋର ହୃଦୟରୁ ପ୍ରଣାମ, ମାନେ ଭଲ ପାଇବା, ସିଏ ତାଙ୍କୁ ମୋର ବହୁତ ବଡ଼ ଫ୍ୟାନ୍। ସିଏ ଧର ଆସିଛନ୍ତି, ଆମେ ତାଙ୍କୁ ଇନଭାଇଟ୍ କେମିତି ଷ୍ଟେଜ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ଦେଖୁଛନ୍ତି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ଝୁମଧାରାକ କାର୍ଯ୍ୟକ୍ରମ। ମୁଁ ଦୀପକ ଆପଣମାନଙ୍କୁ ଗୋଟେ ନେଇଯାଉଛି। ଏମିତି ଜଣେ ଅତିଥି ଆମ ଗ୍ରହଣରେ ଆସିକି ପହଞ୍ଚି ସାରିଛନ୍ତି, ତାଙ୍କ ବିଷୟରେ କ'ଣ କହିବି? କେବେ ସେ ମୁଁ ତୋତେ ଲଭ୍ କରୁଛି, କେବେ ସେ ମେଣ୍ଟାଲ ଟୋକା, କେବେ ସେ ମୁଁ ହାତ ଧରି ଚାଲୁଥା, ତ ପୁଣି କେବେ ସମଥିଙ୍ଗ ସମଥିଙ୍ଗ ନୁହଁ। ସିଏ ଆମର କେହି ନୁହଁ, ଆପଣଙ୍କର ପ୍ରିୟ, ମୋର ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ଓଡ଼ିଶାର ଭାଇ, ଆମରି ଭାଇ ଅନୁଭବ ଭାଇ। ପ୍ଲିଜ୍ ଅନ୍ the stage ଅନୁଭବ ଭାଇ।
ଧନ୍ୟବାଦ ଦୀପକ, ତୁମର ଏଭଳି ଆଙ୍କରିଂ ପାଇଁ। ଭବିଷ୍ୟତରେ ତୁମର ଆଙ୍କରିଂ ଆହୁରି ବଢ଼ୁ, ଏହା ଆମ ତରଫରୁ କାମନା ରହୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। Good evening all everybody. ମୁଁ ଏଙ୍କର ଦୀପକ କୁମାର ଆପଣଙ୍କୁ ଗୋଟେ ରଙ୍ଗୀନ କାର୍ଯ୍ୟକ୍ରମକୁ ନେଇଯାଉଛି, ଯେଉଁ କାର୍ଯ୍ୟକ୍ରମ ନାଁ ହେଉଛି ମାନେ ସ୍ୱର ଲୟ ତାରରେ ବନ୍ଧା ଏ ଜୀବନରେ, ନାଁ ହେଉଛି ମିଠା ମିଠା।
ପୁଣି ଥରେ ସ୍ୱାଗତ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ବଣିମଲ୍ଲୀକୁ। ଚାଲନ୍ତୁ ପୁଣି କିଛି ତାଙ୍କଠାରୁ ତାଙ୍କର ଅନୁଭବ ବିଷୟରେ ଆମେ ସାଉଁଟିବା। ଆଚ୍ଛା ଦୀପକ, ଗୋଟେ କୋଶ୍ଚିନ୍ ତୁମକୁ ରହୁଛି ଯେ ଏ ଯେଉଁ ଅଭିନୟ ଭିତରେ ତୁମେ ପଶିଲ ବା ଆଜି ପର୍ଯ୍ୟନ୍ତ ଅଭିନୟକୁ ନେଇକରି ଚାଲିଛ, ଏ ଅଭିନୟ ତୁମର ନିଶା ନା ପେସା?
ନାଇଁ, କହିବାକୁ ଗଲେ ଅଭିନୟ ମୋ ନିଶା। ଯେତେବେଳେ ବି ମୁଁ ଶୁଏ ବା ବସେ, ଯେଉଁଠି ଥାଏ, କେବଳ ଡ୍ୟାନ୍ସ ଛାଡ଼ିଦେଲେ ମୋ ମାଇଣ୍ଡରେ କିଛି ବି ପଶେନି। ନିଶା ମୋର ଏଇଟା।
ଆଚ୍ଛା, ଇଏ ତୁମର ନିଶା। ଏବେ ତୁମର ଜୀବନ ଜୀବିକାରେ ଆମେ ତୁମର ଇନକମ୍ ସୋର୍ସ କ'ଣ? ଆମେ ଯଦି ଦେଖିବା, ଏଇ ଅଭିନୟରୁ ତୁମର ଇନକମ୍ ରହୁଛି ନା ଆଉ କିଛି ଇନକମ୍ ସୋର୍ସ ରହିଛି?
ଗୋଟେ ଯଦି କହିବାକୁ ଚାହିଁବି, ଯଦି ମାନେ ଓଡ଼ିଶାରେ, ସାରା ବିଶ୍ୱରେ ଗୋଟିଏ କ୍ଷେତ୍ର ଯେଉଁଟାକି ପେଟ ଉପାସ ରୁହେନି କେବେ ବି, ସେ ହେଉଛି କଳାକାରମାନଙ୍କର। ତାଙ୍କ ପେଟ କେବେ ବି ଅପୋସା ରୁହେନି। ଆଉ ଏକୁ ନେଇ ମୁଁ ବହୁତ ଖୁସି ଅଛି। ଇନକମ୍ ତ ଆଜି ଅଛି କମ୍ ଅଛି, କାଲି ବେଶୀ ହେବ, ସେଟା ଅଲଗା ମ୍ୟାଟର୍, କିନ୍ତୁ ବହୁତ ମୁଁ ଏକୁ ନେଇ ଖୁସି ଅଛି।
ଦୀପକ, ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ରହିଲା ଯେ ବର୍ତ୍ତମାନ କରୋନା ଭଳି ସଙ୍ଗୀନ ପରିସ୍ଥିତି ଯାହା ହେଇଛି ଅବସ୍ଥା ତୁମେ ଜାଣିଛ, କାର୍ଯ୍ୟ ଆମର ସରକାରଙ୍କର ଯେଉଁ କାର୍ଯ୍ୟପନ୍ଥା ତ ତୁମେ ଜାଣିଛ, ଏଇ ସମୟରେ କଳାକାରମାନେ ପ୍ରାୟ ସମସ୍ତେ ଘରେ ଘରେ ବେକାର ହେଇ ବସିଛନ୍ତି, ଏ ବିଷୟରେ ବି ତମକୁ ଅବଗତ ଅଛି। ତ ଏଇସବୁ ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ ତମର ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ରହିଛି ଦୀପକ?
ସର୍ବପ୍ରଥମେ ତ କହିବି, ମାନେ ଓଡ଼ିଶାରେ ଆମର ଯାତ୍ରା ମଞ୍ଚ ହଉ, ସଙ୍ଗୀତ ମଞ୍ଚ ହଉ, ପାଲା ହଉ, ବାଦ୍ୟ ହଉ, ଯେତିକି ମନୋରଞ୍ଜନ କାର୍ଯ୍ୟକ୍ରମ ଅଲ୍ କଳାକାରମାନେ ଆଜି ଘରେ ବସିଛନ୍ତି। କାହା ଜଣ ଜଣ ଘରେ ଚୁଲି ବି ଜଳି ପାରୁନି। ଏତିକି କହିବାକୁ ଚାହିଁବି, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ଗୋଟେ କଥା ମୁଁ ଗଭର୍ଣ୍ଣମେଣ୍ଟକୁ କହିବି, ସମସ୍ତଙ୍କ କଥା ବୁଝୁଛନ୍ତି, କଳାକାରମାନଙ୍କ କଥା ବି କିଛି ବୁଝନ୍ତୁ, କାହିଁକିନା ସେମାନେ ବହୁତ ତାଙ୍କ ପାଇଁ ରଙ୍ଗୀନ, ମାନେ ତାଙ୍କ ପାଇଁ ଆମେମାନେ ସବୁ। କଳାକାର ନାହିଁ ତ କିଛି ନାହିଁ। ଗୋଟେ କଳାକାର ଥିଲେ ହିଁ ସେ ଜାତୀୟ ସଙ୍ଗୀତ ଗାଇବ, ଗୋଟେ କଳାକାର ଥିଲେ ହିଁ ସେ ମାନେ ସ୍ୱାଧୀନତା ଦିବସରେ ଗୀତ ଗାଇବ, ଗୋଟେ କଳାକାର ନଥିଲେ କିଏ ଗାଇବ? ଆଉ ଏତିକି।
ହଁ, ନିଶ୍ଚୟ ଦୀପକ, ତମର ଅନୁରୋଧ ଆମେ ନିଶ୍ଚୟ ସରକାରଙ୍କୁ ଜଣାଇବୁ। ଆର୍ ନ୍ୟୁଜ୍ ତରଫରୁ ଏ ବିଶେଷ ଅନୁରୋଧ ସରକାରଙ୍କୁ ଯେ କଳାକାରଙ୍କ ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ସରକାର ଆପଣ ଜାଣନ୍ତି, ଲୋକମାନଙ୍କର ଆନନ୍ଦ ଦେବାର ଗୋଟିଏ ମାତ୍ର ମାଧ୍ୟମ ଆମ ପାଖରେ ରହିଛି, ଯେଉଁମାନେ ହେଉଛନ୍ତି କଳାକାର। ସେମାନେ ଯଦି ଆଜି ଭୋକରେ ରହିଯିବେ ତାହେଲେ କେମିତି ଲୋକ ଖୁସିରେ ରହିବେ ଆପଣ ଭାବୁଛନ୍ତି? ତେଣୁ ସରକାର ଆପଣଙ୍କୁ ଆମର ବିଶେଷ ଅନୁରୋଧ। ଆଚ୍ଛା ଦୀପକ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଭବିଷ୍ୟତରେ ଆପଣଙ୍କର ଲକ୍ଷ୍ୟ କ'ଣ ରହୁଛି ଦୀପକ? ତୁମର ଲକ୍ଷ୍ୟ କ'ଣ ରହୁଛି ଭବିଷ୍ୟତ ପାଇଁ?
ଭବିଷ୍ୟତରେ ମୋ ଲକ୍ଷ୍ୟ ଅଛି, ମୁଁ ତ ଏଙ୍କରିଂ କରିବି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମୁଁ ମୋ ଗାଁରେ ଗୋଟେ ଡ୍ୟାନ୍ସ ସ୍କୁଲ ଖୋଲିବି, ଏଇଟା ମୋର ଏମ୍ ଅଛି। ଆଉ ପିଲାମାନଙ୍କୁ ଶିଖେଇବି ବିନା ପଇସାରେ, ଫ୍ରିରେ। ଜୀବନରେ ମୋର ଗୋଟିଏ ଲକ୍ଷ୍ୟ, ମାନେ ଗାଁରେ ଡ୍ୟାନ୍ସ ସ୍କୁଲ କରିବି, ଆଉ ସେଟା ପୁଣି ମୋ ବାପାଙ୍କ ନାଁରେ।
ଧନ୍ୟବାଦ ଦୀପକ, ଖୁସି ଲାଗିଲା ବାପାଙ୍କ ନାଁରେ ଡ୍ୟାନ୍ସ ସ୍କୁଲ ଖୋଲିବ ଏବଂ ଫ୍ରିରେ ମଧ୍ୟ ଲୋକମାନଙ୍କୁ, ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବ। କିନ୍ତୁ ହେଲେ ଏଥିରେ ତମେ ଭାବିପାରୁନ ତମର କିଛି ଜୀବନ ଜୀବିକା ଉପରେ ନିଶ୍ଚୟ ବାଧା ଉପୁଜିବ ବୋଲି? ତ ତା ପାଇଁ କିଛି ଚିନ୍ତା କରିକିରି ଏ ଜିନିଷ ଭାବିଛ ନା ସେମିତି ଭାବି ଦେଇଛ?
ନାଇଁ, ଭାବିଛି ତ, ଯାହାହେଲେ ବି ତ ମୁଁ ଭୁବନେଶ୍ୱର ଛାଡ଼ିବି ନାହିଁ କି ଏଙ୍କରିଂ ଛାଡ଼ିବି ନାହିଁ। ଗାଁରେ ଗୋଟେ ଡ୍ୟାନ୍ସ ସ୍କୁଲ ଖୋଲିବା ଅର୍ଥ କିଛି ଗାଁ ପାଇଁ କରିବାକୁ ଚାହେଁ। ଗାଁ ଲୋକ ଫିଲ୍ କରନ୍ତୁ ଯେ ହଁ, ଆମ ଗାଁର ପିଲା, ଆମ ମାଟିର ପିଲା ଯାଇକି ଭୁବନେଶ୍ୱର ଯାଇ ଏତେ ଷ୍ଟ୍ରଗଲ୍ କରି ଶିଖି ଆଜି ସେ ଗାଁ ପାଇଁ କିଛି କରିଛି। ତା ବାଟ ବି ମୁଁ ରଖିଛି, ଅଲଗା ଜାଗାରେ ବି ମୁଁ କିଛି ସେମିତି ଇନକମ୍ ସ୍କୋପ୍ କରିବି। ତଥାପି ଏଇଟା ମୋ ଗାଁ ପାଇଁ, ମୋ ପାଇଁ ଗୋଟେ ଗାଁ ପାଇଁ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ।
ଧନ୍ୟବାଦ ଦୀପକ, ତମେ ଗାଁକୁ ଏବେ ମଧ୍ୟ ବହୁତ ଭଲ ପାଉଛ, ମାତୃଭୂମିକୁ ଭଲ ପାଉଛ, ମାତୃଭୂମି ପାଇଁ କିଛି କରିବା ପାଇଁ ଚାହୁଁଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଦୀପକ। ମାତୃଭୂମିରୁ ଆଜି ଭୁବନେଶ୍ୱର ଆସି ଭୁବନେଶ୍ୱରରୁ କିଛି ଶିଖି ଯଦି ମାତୃଭୂମିକୁ ପୁଣି ଫେରାଇ ପାରୁଛ ତାହେଲେ ତ ନିଶ୍ଚୟ ଗର୍ବର କଥା। ଦୀପକ, ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ତମକୁ, ଯେଉଁ ଆର୍ ନ୍ୟୁଜ୍ ଆଜି ତୁମକୁ ଅତିଥି ଭାବରେ ଡାକିଛି ଏଠିକୁ, ଯେଉଁ ଆର୍ ଏଣ୍ଟରଟେନମେଣ୍ଟ ତମକୁ ଏଠି ଅତିଥି ଭାବରେ ଆଜି ଡାକିଛି, ତା ବିଷୟରେ ତମର ମତାମତ କ'ଣ ଦୀପକ, କିଛି କହିପାରିବ?
ସର୍ବପ୍ରଥମେ ଆର୍ ନ୍ୟୁଜ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ସମ୍ମାନ। ଆର୍ ନ୍ୟୁଜ୍ ଗୋଟେ ଏମିତି ନ୍ୟୁଜ୍, ସିଏ ତ କଳାକାରମାନଙ୍କୁ ବଣ ମଲ୍ଲୀ, ଆମର ଯେଉଁ ପ୍ରୋଗ୍ରାମଟି ନାଁ ଥିଲା ବଣ ମଲ୍ଲୀ, ତାର ଅର୍ଥ ବହୁତ କିଛି ଅଛି। ବଣରେ ବଣ ମଲ୍ଲୀ ମାନେ ଗୋବର ଉପରେ କଇଁ, ତା ଉପରେ ମିନିଂ ହେଉଛି ଗୋଟେ ମଲ୍ଲୀ ଏଟା ବଣରେ ଫୁଟେ, ତାକୁ କେହି ପଚାରନ୍ତିନି। ତାକୁ ଯେଉଁ ଯିଏ ଜାଣିପାରେ ହଁ ଇଏ ମଲ୍ଲୀ, ତାକୁ ଆଣିକି ଯିଏ ଲୋକ ସମାଜରେ ପରିଚୟ କରାଏ, ସିଏ ହେଉଛି ପ୍ରକୃତର ମଣିଷ। ଆଉ ସେଇ ମଣିଷଟି ହେଉଛି ଆର୍ ନ୍ୟୁଜ୍, ଯେଉଁଟାକି ଆମ ଭଳିକା କଳାକାରମାନେ ଯେଉଁମାନଙ୍କୁ ଜାଣିନାହାନ୍ତି ବା କିଛି ନାହିଁ, ସେମାନଙ୍କୁ ବହୁତ ଇମ୍ପ୍ରୁଭ୍ କରିବା। ସବୁଠୁ ବଡ଼ କଥା ହେଲା ଆର୍ ନ୍ୟୁଜ୍ ଗୋଟେ ବହୁତ ଭଲ ସେଣ୍ଟର, ତାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ମେନ୍ ପଏଣ୍ଟ, ଦାନ୍ତ ବିଷୟରେ ବହୁତ ଆମର ଜାଣିବାର ଅଛି। ଯଦି ଆମେ ସେଣ୍ଟର ଟିକେ ପ୍ରତି ଏପିସୋଡ଼କୁ ଦେଖିବା, ଆମ ଦାନ୍ତ କେମିତି କ'ଣ ଭଲ ହେବ, ଆମ ଦାନ୍ତରେ ଆମେ କ'ଣ କେୟାର ନେବା କଥା, ଆମ ଦାନ୍ତକୁ ଆମେ କେମିତି ଟ୍ରିଟମେଣ୍ଟ କରିବା କଥା, ଏମିତି ସବୁ ଆଉ ଆର୍ ନ୍ୟୁଜ୍ ମୋର ହୃଦୟରୁ ପ୍ରଣାମ।
ଧନ୍ୟବାଦ ଦୀପକ, ଆମର ଆର୍ ନ୍ୟୁଜ୍କୁ ଆଜି ଆସିଥିବାରୁ ଅତିଥି ହେଇ ଏବଂ ତୁମର ନିଜର ଅନୁଭୂତି ଆଜି ଆମ ପାଖରେ ସାଉଁଟିଥିବାରୁ ଧନ୍ୟବାଦ ଦୀପକ ତମକୁ ପୁଣି ଥରେ କରୁଛି। ତମକୁ ଆମ ଆର୍ ନ୍ୟୁଜ୍ ତରଫରୁ, ଆର୍ ନ୍ୟୁଜ୍ର ଯେତିକି ଷ୍ଟାଫ୍ମାନଙ୍କ ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଦୀପକ।
Thank you so much sir, ଆପଣ ମୋତେ ଏଠିକି ଡକାଇଲେ, ମୁଁ ବହୁତ ଖୁସି ହେଲି। ଆଉ ଆପଣ ସମୟ ସାଙ୍ଗରେ ବି କିଛି ସମୟ ବିତେଇକି ବହୁତ ଭଲ ଲାଗିଲା। ଆଉ ମୁଁ ଏତିକି ସମସ୍ତଙ୍କୁ କହିବି, ଆର୍ ନ୍ୟୁଜ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟି ପ୍ରେସ୍ କରନ୍ତୁ। ନମସ୍କାର।
ବଣମଲ୍ଲୀ। ବଣମଲ୍ଲୀର ତାତ୍ପର୍ଯ୍ୟ ହେଉଛି ବଣରେ ଫୁଟି ସେ କେଉଁଦିନ ବଣରେ ଝଡ଼ି ଯାଇଥାଏ। ନା ତାର ବାସନକୁ କିଏ ଜାଣିପାରେ, ନା ତାର ଗୁଣକୁ କିଏ ସାଉଁଟିପାରେ। ସେଇଭଳି କିଛି ଅନାଦର ହେଇ ପଡ଼ି ରହିଥିବା କଳାକାରମାନଙ୍କୁ ଲୋକମାନଙ୍କ ଭିତରେ ଆଦୃତ କରାଇବାର ପ୍ରୟାସ ଆର୍ ନ୍ୟୁଜ୍ ତରଫରୁ ହେଉଛି ଏବଂ ଆର୍ ନ୍ୟୁଜ୍ର ଏ ବଣମଲ୍ଲୀ କାର୍ଯ୍ୟକ୍ରମରେ ଆମେ ସେଇଭଳି କିଛି କଳାକାରମାନଙ୍କୁ ଡାକି ସେମାନଙ୍କର ଜୀବନ ଜୀବିକା, ସେମାନଙ୍କ ବିଷୟରେ ଜାଣି ଲୋକମାନଙ୍କ ଠାରେ ସେମାନଙ୍କୁ ପରିଚୟ କରିବା ହେଉଛି ଆମର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ପୁଣି ଆମେ ଭେଟ ହେବା ଆଉ ଏକ ଆଗାମୀ କାର୍ଯ୍ୟକ୍ରମରେ ଆଉ ଜଣେ ଅତିଥି କଳାକାରଙ୍କ ସହିତ। ରହୁଛି, ନମସ୍କାର।